ବସ୍ ଲୋକଙ୍କ ସେବା ନା ନିର୍ବାଚନୀ ଥୋପ? ଦିନେ ନାହିଁ କାଳେ ନାହିଁ, ନିର୍ବାଚନ ସମୟରେ ମାଇ ମାଇ। ଗାଁକୁ ରାସ୍ତା ନାହିଁ, ଲକ୍ଷ୍ମୀ ବସ୍ ଯୋଜନା କ'ଣ ପାଇଁ? ଆମ୍ବୁଲାନ୍ସ ଗଲେ ଚକା ଗଡୁନି, କେମିତି ଗଡ଼ିବ ଲକ୍ଷ୍ମୀ ବସ୍? ଅସରାଏ ବର୍ଷା ହେଲେ କାଦୁଅ ପଚପଚ ଗାଁ ରାସ୍ତା। ମାଲକାନଗିରିରୁ ନବରଙ୍ଗପୁର ନଦୀରେ ପାର ହେଉଛନ୍ତି ଗର୍ଭବତୀ। ଲକ୍ଷ୍ମୀ ବସ୍ ଯୋଜନା କରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ସରକାର। ନିର୍ବାଚନ ସରିବା ପରେ ଅନ୍ୟ ଯୋଜନା ଭଳି ଖତ ଖାଇବ ଲକ୍ଷ୍ମୀ ବସ୍। ମାଲକାନଗିରି ଜିଲ୍ଲାବାସୀ ହିଁ କହିବେ ସ୍କୁଲ କିପରି ଯାଉଛନ୍ତି ଛୋଟ ଛୋଟ ପିଲା। ସେ ବୁଢ଼ା ମଉସା କହିବେ, ଆସିପାରିଲାନି ଆମ୍ବୁଲାନ୍ସ, ମରିଗଲା ଭେଣ୍ଡିଆ ପୁଅ। ଯେଉଁ ଜିଲ୍ଲାରେ ଆମ୍ବୁଲାନ୍ସ ଆସି ନ ପାରିବାରୁ ଭେଣ୍ଡିଆ ପୁଅ ମରିଯାଉଛି, ଆଉ ଭରା ନଦୀରେ ଗର୍ଭବତୀ ମହିଳା ହଣ୍ଡା ପାରି ହେଉଛି, ସେହି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଚାଲୁଛି। ଇଏ କି ପ୍ରକାରର ବ୍ୟବସ୍ଥା? ଗାଁକୁ ଲାଗିଥିବା ମୁଖ୍ୟ ରାସ୍ତା ଅତି ଶୋଚନୀୟ। ଛୋଟ ଛୋଟ ପିଲାମାନେ ପଙ୍କ କାଦୁଅରେ ପଶି ସ୍କୁଲ ଯାଉଛନ୍ତି, କିନ୍ତୁ ସେହି ରାସ୍ତାରେ କେମିତି ଚାଲିବ ଲକ୍ଷ୍ମୀ ବସ୍? ନିର୍ବାଚନ ଆସିଲେ ସରକାରଙ୍କ ମନେ ପଡ଼େ ପିଠା ମିଠା ଭଳି ଯୋଜନା। ଠିକ୍ ସେହିପରି 2024 ନିର୍ବାଚନକୁ ଆଖି ଆଗରେ ରଖି ଲକ୍ଷ୍ମୀ ବସ୍ ଯୋଜନା, ଯେଉଁ ଯୋଜନାର କୌଣସି ବି ଆବଶ୍ୟକତା ନାହିଁ। ଯୋଜନା ତ ସେତେବେଳେ ସଫଳ ହେବ ଯେତେବେଳେ ଗାଁର ଗର୍ଭବତୀ ମହିଳା ଜଣକ ଆମ୍ବୁଲାନ୍ସରେ ହସ୍ପିଟାଲକୁ ପହଞ୍ଚିବେ। ଯୋଜନା ତ ସେତେବେଳେ ସଫଳ ହେବ ଯେତେବେଳେ ଛାତ୍ରଛାତ୍ରୀମାନେ ଭଲ ରାସ୍ତାରେ ସାଇକେଲ ଚଳାଇ ସ୍କୁଲକୁ ଯିବେ। କିନ୍ତୁ ଲକ୍ଷ୍ମୀ ବସ୍ ଯୋଜନା କରି ଲୋକଙ୍କୁ ଭୁଆଁ ବୁଲାଇବାର ସମୟ ଚାଲିଗଲାଣି। ଉପାନ୍ତ ଜିଲ୍ଲା ଭାବରେ ମାଲକାନଗିରି, କଳାହାଣ୍ଡି ଓ ନୂଆପଡ଼ା ଭଳି ଅନେକ ଜିଲ୍ଲାରେ ଏବେ ଗମନାଗମନ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। କିନ୍ତୁ ସରକାର ସେହି ଜିଲ୍ଲାଗୁଡ଼ିକରେ ଲକ୍ଷ୍ମୀ ବସ୍ ଚଳାଇ ବାହବା ନେବାକୁ ଚାହୁଁଛନ୍ତି, ଆଉ ଆଗାମୀ ନିର୍ବାଚନ ପାଇଁ ଭୋଟ ସାଉଁଟିବା ପାଇଁ ଯୋଜନା ମଧ୍ୟ କରିଛନ୍ତି। ଖାଲି ସେତିକି ନୁହେଁ, ଏହି ଲକ୍ଷ୍ମୀ ବସ୍ର ପ୍ରଚାର ପ୍ରସାର କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ଯଦି ସେହି ଟଙ୍କାକୁ ଉପାନ୍ତ ଅଞ୍ଚଳର ବିକାଶରେ ଲଗାନ୍ତେ, ତାହେଲେ ହୁଏତ ଲୋକେ ଆହୁରି ଉପକୃତ ହୋଇପାରନ୍ତେ। ଲକ୍ଷ୍ମୀ ବସ୍ର ଡ୍ରାଇଭରମାନଙ୍କୁ ଶିଖାଇ ବୁଝାଇ ସୋସିଆଲ ମିଡିଆରେ ମିଛ କଥା କୁହାଉଛନ୍ତି ସ୍ଥାନୀୟ ଜିଲ୍ଲା ପ୍ରଶାସନ। କିଏ କହୁଛନ୍ତି ଲକ୍ଷ୍ମୀ ବସ୍ ଆମ ଭାଗ୍ୟ ବଦଳାଇ ଦେଲା, ତ ପୁଣି କିଏ କହୁଛନ୍ତି ଲକ୍ଷ୍ମୀ ବସ୍ର ଡ୍ରାଇଭର ଭାବରେ ଆମେ ଭାଗ୍ୟବାନ। କିନ୍ତୁ ପ୍ରକୃତ କଥା ହେଲା, ଗାଁ ଗହଳିର ରାସ୍ତା କଥା ବୋଧେ ସେମାନେ ଦେଖିନାହାନ୍ତି। ମୋ ବସ୍, ସିଟି ବସ୍ ଓ ମୋ ସାଇକେଲ ଭଳି ଦିନେ ଲକ୍ଷ୍ମୀ ବସ୍ ବି ଖତ ଖାଇବ, ଏକଥା ସମସ୍ତେ ଉଣା ଅଧିକେ ଜାଣିସାରିଲେଣି। କାଁ ଭାଁ ସ୍ଥାନରେ ସିଟି ବସ୍ ଗଡୁଥିବାର ଦେଖିବାକୁ ମିଳୁଛି। କେତେବେଳେ ଆସୁଛି ତ ପୁଣି କେତେବେଳେ ଆସୁନି। ସିଟି ବସ୍ ଉପରେ ଯାତ୍ରୀ ବାରମ୍ବାର ଭରସା କରି ଠକୁଛନ୍ତି। ସେହିପରି ସହରମାନଙ୍କରେ ଚାଲୁଥିବା ମୋ ବସ୍, କେତେବେଳେ ବସ୍ରେ ନିଆଁ ଲାଗିଲାଣି ତ ପୁଣି କେତେବେଳେ ମୋ ବସ୍ ଭିତରେ ପଶି ଚୋର ଚୋରି କଲେଣି। ଏମିତିକି ମୋ ବସ୍ ନାଁରେ ସରକାର ଚଳାଇଥିବା ପ୍ରହସନ ଜଳ ଜଳ କରି ଦିଶୁଛି। ବସ୍ ଷ୍ଟପେଜରେ ବୟସ୍କ ବ୍ୟକ୍ତି ଜଣକ ଚାହିଁ ବସିଥିବେ କେତେବେଳେ ଆସିବ ସରକାରଙ୍କ ମୋ ବସ୍, କିନ୍ତୁ ଅସମ୍ଭାଳ ଭିଡ଼ ଯୋଗୁଁ ବୃଦ୍ଧ ଜଣଙ୍କୁ ବାଧ୍ୟରେ ଅଟୋରେ ଯିବାକୁ ପଡ଼େ। ଇଏ ହେଉଛି ସରକାରଙ୍କ ମୋ ବସ୍ ଯୋଜନା। ଠିକ୍ ସମୟରେ ଯାତ୍ରୀଙ୍କ କାମରେ ଆସୁନି। ପୁଣି ଛକରେ ଛକରେ ଥିବା ଷ୍ଟପେଜରେ ଯାତ୍ରୀଙ୍କୁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡୁଛି। ମୋ ବସ୍ରେ ଅନେକ ବାର ଲୁଟପାଟ କଥା ସାମ୍ନାକୁ ମଧ୍ୟ ଆସିଛି। ପୁଣି ସରକାର ଆରମ୍ଭ କରିଛନ୍ତି ଲକ୍ଷ୍ମୀ ବସ୍ ଯୋଜନା। ଜିଲ୍ଲାଗୁଡ଼ିକୁ କେତେଟା ଲେଖାଏଁ ବସ୍ ଦେବେ ସରକାର? ଏହି ବସ୍ରେ ଗରିବ ଗୁରୁବା ଯିବେ ନା ବଡ଼ ବଡ଼ିଆ ବାବୁମାନେ ଯିବେ? ବସ୍ ଆସିବା ପୂର୍ବରୁ କଣ୍ଡକ୍ଟରଙ୍କୁ ଫୋନ୍ କରି ସିଟ୍ ଅକ୍ତିଆର କରିନେବେନି ତ ବିଜେଡି ନେତା? କାହିଁକି ନା ଯେତେବେଳେ ବିଜେଡି ସରକାର ବସ୍ ଦେଉଛି, ସେତେବେଳେ ବିଜେଡି ନେତା ଅଧିକାର ଜାହିର କରିବା ତ ସ୍ୱାଭାବିକ କଥା। ପୂର୍ବରୁ ସରକାର ଘୋଷଣା କଲେ ଭୁବନେଶ୍ୱର ରାସ୍ତାରେ ଗଡ଼ିବ ମୋ ସାଇକେଲ। ସାଇକେଲ ଗଡ଼ିଲା ସତ, କିନ୍ତୁ ବେଶୀ ଦିନ ନୁହେଁ ଆଜ୍ଞା। ମାସ କେଇଟା ପରେ ଖତ ଖାଉଛି ହଜାର ହଜାର ମୋ ସାଇକେଲ। ଶେଷରେ ଲୁହା ଦରରେ ବିକ୍ରି ବି କରିଦେଲେ। ନିର୍ବାଚନ ସରିବା ପରେ ଲକ୍ଷ୍ମୀ ବସ୍ର ସମାନ ଅବସ୍ଥା ହେବ। Bureau report, Republic Odisha.